ସଖୀ ମୁରାଣ ତୋତେ କହି ଯା ତୁ ସହି, ସଖୀ ମୁରାଣ ତୋତେ କହି ଯା ତୁ ସହି। କାଲି ଡାକୁଥିଲି ଶ୍ରୀକୃଷ୍ଣଙ୍କ ବାବା, କାଲି ଡାକୁଥିଲି ଶ୍ରୀକୃଷ୍ଣଙ୍କ ବାବା, ଆଜି ନୂଆ କଥା ଶୁଭୁଛି ମତେ।
କହି ଯା ତୁ ସହିରେ ସହି ମୋରାଣ ତୋତେ, କହି ଯା ତୁ ସହିରେ।
ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ପାଇଁ ଆସିଛ ଏ ନିଶା ରାତ୍ରେ, କହି ଯା ତୁ ସହିରେ ସହି ମୋରାଣ ତୋତେ, କହି ଯା ତୁ ସହିରେ। ମଣିମା, ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛ ତୁମେ ସୁଭଦ୍ରା। ତୁମେ ତ ଗୋପପୁରରେ ରହିବା କଥା, ତୁମେ ଗୋପପୁରରେ ରହିବା କଥା। ଏ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତୁମେ କଣ ଉଦ୍ଦେଶ୍ୟ ନେଇକି ତୁମେ ଆସିଛ ମା?
ହର ରିପୁତାତ କରକୁ ଶୋଭିତ, ହର ରିପୁତାତ କରକୁ ଶୋଭିତ, ଚାରି ଅକ୍ଷର ହୋଇବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ। ହେ ଦୂତବର, ତାହା ଦେବାକୁ ପଡ଼ିବ।
ପ୍ରତିହାର।
ମଣିମା,
ହର ରିପୁତାତ କରକୁ ଶୋଭିତ,
ହର ରିପୁତାତ କରକୁ ଶୋଭିତ,
ଚାରୋଟି ଅକ୍ଷର ହୋଇବ,
ଚାରୋଟି ଅକ୍ଷର ହୋଇବ,
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ,
ଆଦ୍ୟ ଅକ୍ଷରଟାକୁ ଲୋପ କରିଦେଲେ ତାହା ଦେବାକୁ ପଡିବ।
ଆଉ ତିନି ଅକ୍ଷର
ହର ରିପୁ ତାତ, ହର ବୋଲନ୍ତେ ମହାଦେବ, ତାଙ୍କର ରିପୁଟା ହେଲା କି ସେ କନ୍ଦର୍ପ।
କନ୍ଦର୍ପ।
ହର ରିପୁ ତାତ, ଏ ମା କନ୍ଦର୍ପଙ୍କର ତାତ ହେଲେ କି ସେ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର କରକୁ କଣ ଶୋଭା ପାଉଛି?
ସୁଦର୍ଶନ।
ସୁଦର୍ଶନ। ଚାରିଟା ଅକ୍ଷର ହଉଛି, ଚାରିଟା ଅକ୍ଷର ହଉଛି ନା ସୁଦର୍ଶନ। ଆଦ୍ୟ ଅକ୍ଷରଟାକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ଦେବାକୁ ପଡିବ। ଆଦ୍ୟ ଅକ୍ଷରଟା ହେଲା ସୁ, ସୁଟାକୁ ଆମେ ଲୋପ କରିଦେବା, ପ୍ରାନ୍ତ ତିନି ଅକ୍ଷର ହେଲା କଣ ବା ଦ ସ ନ। ବର୍ତ୍ତମାନ ତମେ କଣ କରିବାକୁ ଆସିଛ?
ଦର୍ଶନ ଚୁନାନୁ వస్తాను, ଦର୍ଶନ ଚୁନାନୁ వెళ్ళిపోతాను।
ତେଲୁଗୁ ମେଲୁଗୁ କହିଲେ ମୁଁ କଣ ଜାଣିପାରୁଛି?
କଣ ବୁଝିଲ?
ଆଜ୍ଞା, ମୁଁ ବାଣାୟତ ଓଡିଆ ପିଲା, ମୁଁ ହଉଛି ବାଣାୟତ ଓଡିଆ ପିଲା, ମୋର ଗାଁ ହଉଛି ଟଙ୍କା ଛାଇ। ଇଏ ତେଲୁଗୁ ମେଲୁଗୁ ଭାଷାରେ କହିଲେ ମୁଁ କଣ ବୁଝିପାରିବି?
କଙ୍କଡ଼ା ଖିଆ ଓଡ଼ିଆ ନା? ଆଉ।
ଖିଆ କଙ୍କଡ଼ା ଖିଆ ଏ ମା, ତମେ ବର୍ତ୍ତମାନ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବା ସକାଶେ ଆସିଛ?
ହଁ। ହଁ।
ଅଧରାତିରେ?
ହଁ।
ଅଧରାତିରେ ତମେ ଦର୍ଶନ କରିବାକୁ ଆସିଛ?
ହଁ।
ମୁଁ ଯିବି କହିବି?
କୁହ।
ଆଜ୍ଞା।
ଦୂତ।
ବର୍ତ୍ତମାନ ଆପଣଙ୍କ ନିକଟକୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ଦର୍ଶନ କରିବା ସକାଶେ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ଦର୍ଶନ ଦେଇ ସ୍ଥାନରେ ବିଦାୟ କରନ୍ତୁ।
କଦାପି ନୁହଁ ଦୂତ।
ଦର୍ଶନ ଦିଅ ଆଜ୍ଞା, ଦର୍ଶନ ଦିଅ।
ଦର୍ଶନ?
ହଁ, ଦର୍ଶନ।
ଦ୍ୱାର ରକ୍ଷକ।
ଆଜ୍ଞା।
ଅଧରାତ୍ର ସମୟରେ ସୁଭଦ୍ରା ମୋତେ ଦର୍ଶନ କରିବେ? ଆଚ୍ଛା, ଠିକ ଅଛି। ଯଦ୍ୟପି ସୁଭଦ୍ରା ମୋତେ ଦର୍ଶନ କରିବେ, ସେ ରହିବେ ମନ୍ଦିର ବାହାରେ, ମୁଁ ରହିବି ମନ୍ଦିର ଭିତରେ।
ହଁ। ହଁ। ହଁ।
ମଝିରେ ଗୋଟେ ବାଡ଼ ପଡିବ।
ହଁ।
ସୁଭଦ୍ରାଙ୍କ ଛାଇ ମୋ ଦେହରେ ଯେମିତି ପଡିବନି।
ନାଇଁ ନାଇଁ।
ବାହାରୁ ବାହାରୁ କଥା ହେବେ, ବାହାରୁ ବାହାରୁ ଚାଲିଯିବେ।
ତମ ଘର ଭିତରେ ତମେ ଏମିତି କଥାବାର୍ତ୍ତା ହଉଛ କି?
କଣ?
ନାଇଁ ନାଇଁ, ତମ ଘର ଭିତରେ ତମେ ଏମିତି କଥାବାର୍ତ୍ତା ହଉଛ? ତମ ଘରେ ତମେ ଏମିତି ହଉନ?
ନାଇଁ।
ତାଙ୍କ ଘରେ କଥାବାର୍ତ୍ତା ହଉନ?
ନାହିଁ। ରାତି 4ରୁ ରାତି 8 ମନ୍ଦିର, ତାପରେ ଘର। ହଁ।
ହେଲେ ଏମିତି ମଧ୍ୟସ୍ଥରେ ତାରାବାଡ଼ା ଖଣ୍ଡେ ଦେବି। ଏ ମାଇ ପିଲା ଏପଟେ ରହିବ, ତମେ ରହିବ ସେପଟେ।
ହଁ।
କଥାବାର୍ତ୍ତା ହେଇକିରି ଯିବ।
ହଁ।
କାହାକୁ ଗୋଟେ ନୌକର ଗୋଟେ ରଖିବାକୁ ପଡିବ।
ହଁ, ଅଛି।
ହୁଗୁଳି, ତୁ ଗୋଟେ କାମ କରିବୁ ଆଜି, ତତେ ଆଜି ଚାକିରି ଦେଇଦେବି ମାସ, ବୁଝିଲୁ?
ହଁ।
ଗୋଟେ କାମ କରେ, ମଧ୍ୟସ୍ଥରେ ତାରାବାଡ଼ା ଖଣ୍ଡେ ଦେଇଦେବୁ। ବିଭତ୍ସ ସେପଟ ରହିବେ, ମଣିମା ଏପଟ ରହିବେ।
ମହାପୁରୁ। ହଁ।
ଦି ଚାରିପଦ କଥାବାର୍ତ୍ତା ହେଇକିରି ଯିବେ।
ମୁଁ ମାତ୍ର କେତେବେଳେ କେମିତି ଭିତରକୁ ମତେ ଛାଡୁ।
ଗୋଟେ କାମ କର।
କଣ?
ତମେ ଯଦି ଆଇଛ, ତମେ ପଦାରେ ଆଗା କରିକି ଯିବ।
ମତେ ମାତ୍ର ଦିଟା ରାସ୍ତା ଜଣା ଅଛି ରେ ଭାଇ।
କୋଉ କୋଉ ରାସ୍ତା?
ଗୋଟେ ଡିଆଁ ରାସ୍ତା, ଗୋଟେ ଗଳା ରାସ୍ତା।
ଯଦି ଗଳିକି ଯିବୁ ଡାକିବି, ଡେଇଁକି ଯିବୁ ଦେଖିବି।
ଠେଲିକିରି ପଳେଇବି ଜାଣିଛୁ।
ହୁସିଆର ଉପରେ ଜଗିକି ରହିବୁ।
ତୁ ପଦାକୁ ହବୁନୁ।
କାଇଁ ଦେଖିବା।
ହ୍ୟାଲୋ। ତୁନି ତୁନି କଥା କହି ଯାଅ ଗୋ ବେଟି, ଏମିତି ରାତି ସେ ଯେ ଅଭୁଲା ସ୍ମୃତି। ତୁନି ତୁନି କଥା କହି ଯାଅ ଗୋ ବେଟି, ଦେଖ ଆକାଶ ତଳେ ନୀଳ ଜୋଛନା କାନେ, ଦେଖ ଆକାଶ ତଳେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି। ତୁନି ତୁନି କଥା କହି ଯାଅ ଗୋ ବେଟି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇଁ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇଁ। ହଁ, ତୁମରି ବିନା ଏଇ ମନ ବୁଝେ ନା, ହଁ, ତୁମରି ବିନା ଏଇ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ।
ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି।
ଜଗିଥିଲି, ଶୋଇପଡ଼ିଲି ବେଲେ କଣ ଦେଇଦେଲା ରେ ମତେ ମାଇ ପିଲାଟା। ଫେଣ୍ଡ ନଗେଇଦେଲା, ମତେ କଣ ଦେଇଦେଲା। ମୁଁ ଦାନ୍ତ ମୂଳେ ମୁଣ୍ଡ ବାଡ଼େଇକି ଶୋଇଛି।